ଶୁଣାଣି 13 ଜୁଲାଇ, ନୋଟିସ୍ ପହଞ୍ଚିଲା 18ରେ। ଡିସିଡିଆରସି ଗଜପତିକୁ ନେଇ ପ୍ରଶ୍ନ। ଡିସିଡିଆରସି ଗଜପତି ମାମଲାରେ ତଦନ୍ତ ଦାବି। ନୋଟିସ୍ ପୂର୍ବରୁ ନା ପରେ ଭିସି ଆବେଦନକୁ ଅଣଦେଖା। ଡିସିଡିଆରସି ଗଜପତିରେ ପ୍ରକ୍ରିୟାଗତ ଅନିୟମିତତା ଅଭିଯୋଗ। ଖାଉଟି ନ୍ୟାୟ ପାଇଁ ଲଢ଼େଇ, ନ୍ୟାୟ ବ୍ୟବସ୍ଥା ଉପରେ ଉଠିଲା ବଡ଼ ପ୍ରଶ୍ନ। ଷ୍ଟେଟ୍ ଲିଟିଗେସନ ପଲିସି 2024 କେତେ ପାଳନ ହେଲା? ଏଫ୍ଏସ୍ ଆଣ୍ଡ ସିଡବ୍ଲ୍ୟୁ ବିଭାଗକୁ ନେଇ ପ୍ରଶ୍ନ। ଡିସିଡିଆରସି ମାମଲାରେ ନୂଆ ମୋଡ଼, କ୍ରାଇମ୍ ବ୍ରାଞ୍ଚର ଏଫଆଇଆର ପାଇଁ ଅଭିଯୋଗ। ଗ୍ରାହକ ନ୍ୟାୟ ପାଇଁ ଲଢ଼େଇ, କିନ୍ତୁ ନ୍ୟାୟ ଦେବା ବ୍ୟବସ୍ଥାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଗଜପତି ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ କମିଶନ ଡିସିଡିଆରସିର ବିଚାରାଧୀନ ସିସି ନମ୍ବର DC/353/CC 7/26 ମାମଲାକୁ ନେଇ ଜଣେ ଅଭିଯୋଗକାରୀ ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ବିଭାଗ ସମେତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ କଟକର ଆଡଭୋକେଟ୍ ଏ.କେ. ଶର୍ମା ଆସୋସିଏଟଙ୍କ ଦ୍ୱାରା 12 ଜୁନ 2026ରେ ଶୁଣାଣି ପାଇଁ ଭିଡିଓ କନଫରେନ୍ସରେ ଉପସ୍ଥିତ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ ତା ଉପରେ ଉଚିତ ପଦକ୍ଷେପ ନିଆଯାଇନଥିଲା। ଏହା ସହ 13 ଜୁଲାଇରେ ହୋଇଥିବା ଶୁଣାଣିରେ ନୋଟିସ୍ 18 ଜୁଲାଇରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଭିଯୋଗ କରି ପ୍ରାକୃତିକ ନ୍ୟାୟର ଉଲ୍ଲଂଘନ, ପ୍ରକ୍ରିୟାଗତ ଅନିୟମିତତା ଏବଂ ରେଜିଷ୍ଟ୍ରି କାର୍ଯ୍ୟରେ ଗୁରୁତର ତ୍ରୁଟି ଥିବା ସେ ଦାବି କରିଛନ୍ତି। ଏ ଘଟଣାରେ registry record, order sheet, desktop register ଏବଂ ଡିଜିଟାଲ ତଥ୍ୟର ତଦନ୍ତ କରିବାକୁ ଦାବି ହୋଇଛି। ଏଫ୍ଏସ୍ ଆଣ୍ଡ ସିଡବ୍ଲ୍ୟୁ ବିଭାଗ ନିକଟରେ ଦାଖଲ ହୋଇଥିବା ଅଭିଯୋଗକୁ ଷ୍ଟେଟ୍ ଲିଟିଗେସନ ପଲିସି 2024 ଅନୁସାରେ କେଉଁ ବ୍ୟବସ୍ଥା ପାଳନ କରାଗଲା, କେଉଁ ବ୍ୟବସ୍ଥା ଅନୁସାରେ ଅଭିଯୋଗଟିକୁ ରାଜ୍ୟ ଖାଉଟି କମିଶନକୁ ପଠାଗଲା, ଏହାର ସ୍ପଷ୍ଟ ଆଇନଗତ ଆଧାର ଓ ରେକର୍ଡ ସାମ୍ନାକୁ ଆସିବା ଦରକାର। ଏପରିକି ଅଭିଯୋଗକାରୀ କ୍ରାଇମବ୍ରାଞ୍ଚ ନିକଟରେ ଲିଖିତ ଅଭିଯୋଗ ଦେଇ ବିଏନ୍ଏସ୍ଏସ୍ ଧାରା 173/1 ଅନୁଯାୟୀ ଏଫଆଇଆର ପଞ୍ଜୀକରଣ ଓ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ, ଶୁଣାଣି ପୂର୍ବରୁ ନୋଟିସ୍ ଦିଆଯାଇଥିଲା କି? ରେଜିଷ୍ଟ୍ରି ରେକର୍ଡରେ କୌଣସି ଅନିୟମିତତା ହୋଇଛି କି? ଏବଂ ଅଭିଯୋଗକାରୀଙ୍କୁ ନ୍ୟାୟସଙ୍ଗତ ଭିସି ଶୁଣାଣିର ସୁଯୋଗ ମିଳିଥିଲା କି? ଏହାର ନିରପେକ୍ଷ ତଦନ୍ତ ହେଲେ ହିଁ ସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।